କହିଲ, କୁହ ଏଇଟା।
ପୂର୍ବ, ସିଧା ସିଧା ଅଛି, ଅଛି, ଅଛି।
ହଁ।
ତମେ ଯୋଉଠି ଠିଆ ହେଇଛ ସେପଟକୁ ରଖ, ପୂର୍ବ ପଟକୁ। ହଁ।
ରାଇଟ୍। ହ୍ୟାଲୋ ଗାଇଜ୍, ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ଜାଗର ହେଉଛି ଆଉ ଜାଗରରେ ସମସ୍ତେ ଦୀପ ଜାଳୁଛନ୍ତି, ଆପଣମାନେ ଦୀପ ଜାଳୁଛନ୍ତି।
ଆଉ ସମସ୍ତଙ୍କୁ ତ ଆଉ ନିମନ୍ତ୍ରଣ ଦେଇ ହବନି, କାହିଁକି ନା ଅଲରେଡି ରାତି ହେଇକି ଦୀପ ଜଳି ସାରିଲାଣି। ତେଣୁ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ ଆମ ଗ୍ରାମକୁ ଆସିଥିବାରୁ। ଆଉ ଆମେ ଯିବୁ, ଆଉ କିଛି ସମୟ ପରେ ଆମେ ଯିବୁ ଠାକୁରଙ୍କୁ ଆଣିବାକୁ, ଚନ୍ଦ୍ରଶେଖର ଠାକୁରଙ୍କୁ। ଆଉ ତାପରେ ଦେଖିବେ ମହାଦୀପ ମଧ୍ୟ କେମିତି ଉଠୁଛି, ଆଗକୁ ଦେଖିବେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦେଖିଲେ, ଆଉ ଆମେ ଭିତରକୁ ଯିବା, ଭିତରେ ଦେଖିବା କ'ଣ କେମିତି ଅଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ। ହଁ, ଦଣ୍ଡପାଣି ଭାଇନା, ଆଉ ଚାଲନ୍ତୁ ଏପଟେ ଦେଖିବା। ଏବେ ଆମ ଦହି ଚୁପୁଡ଼ା ହଉଛି, ଦହି, ତାପରେ କ୍ଷୀର ପଡ଼ିବ, ସ୍ପେଶାଲ ପଣା ଗୋଟେ ହଉଛି। ଚିନି ପଡ଼ିଲା, ଚିନି ପଡ଼ିଲା। ଆମ ଜାଗର କାର୍ଯ୍ୟକ୍ରମ ଚାଲିଛି ଆମ ମନ୍ଦିର ଭିତରେ। ଆଉ ସମସ୍ତେ ଦେଖିବା ଆସିଲେ ନା ନାହିଁ ଦେଖିବେ। ସମସ୍ତେ ଜାଗର ଆଉଛନ୍ତି, ନଡ଼ିଆ କୋରା ଚାଲିଛି। ଏଇ ଆଉ ଗୋଟେ ନଡ଼ିଆ ଆଣିଲି, ଆଣିଲା, ମିଲ୍କ ମେଡ଼ ପଡ଼ିଲା ଏବେ। ଗୋଟେ ଭୋଗ, ଗୋଟେ ବେଲପତ୍ର ଆଣି ପକେଇ ଦିଅ। ଏଇ ଏପଟେ ସବୁ ଗୀତ ଗାଉଛି ଆମ ଲିଟୁନ। ଆମ କ୍ଲବ ତରଫରୁ 108 ଦୀପ ଜଳାଯାଇଛି। ଦେଖନ୍ତୁ, ଦୀପ ମହାଯଜ୍ଞ କରାହଉଛି। ଆକୁ ସ୍ପନ୍ସର କରାହେଇଛି 3 ଲକ୍ଷ ଦେଇକି, ଗୀତ ଗାଇବ। ଗାଇଜ, ଆପଣମାନେ ବି ଆସନ୍ତୁ, ଦୀପ ଜାଳନ୍ତୁ। ଭାଉଜମାନେ ବସିକି ଦୀପ ଜାଳୁଛନ୍ତି। ତୁ ସାଇଡରେ ଖୁମ୍ବ ଭଳିଆ ଠିଆ ହଉଛୁ ମୋ ଆଗରେ।
ଆମେ ଷ୍ଟାଚୁ ହେଇକି ରହିଛୁ ଏମିତି କାହିଁ?
ସବୁ ବସିକି ଦୀପ ଜାଳୁଛନ୍ତି ଜାଗର ପାଇଁ। ଡେଉଁଛି ଦେଖନ୍ତୁ। ଏପଟେ ସାଇଡରେ ଯିବା, ଏପଟେ ବି ଦୀପ ଜଳ। ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଦର୍ଶନ କରିବା ଠାକୁରଙ୍କୁ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା। ଏପଟେ ସାଇଡରେ ବି ଦୀପ ଜାଳୁଛନ୍ତି। ବେସିକାଲି ବିଦ୍ୟାରେ ମଙ୍ଗଳ କର, ମଙ୍ଗଳକର ବିଦ୍ୟାରେ। କିନ୍ତୁ ଗୋଟେ ପାଉଚ ଗୋଟେ ପିଇଦବ। ବାହାରକୁ ଯିବା, ବାହାରେ ଦେଖିବା ଦୀପ ଜାଳୁଛନ୍ତି କି ନାହିଁ। ଏପଟେ ସାଇଡରେ ସମସ୍ତେ ଭକ୍ତଗଣ ସବୁ ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି।
ଜାଗର ପାଇଁ। ଏପଟେ ସବୁ ଚାଲିଛନ୍ତି।
ଗୋଟେ ମାରିବ ବାହାରକୁ ଭିଡ଼ିଓ ନେବୁ, ସିଙ୍ଗଲ ସ୍କାଏ ସଟ୍ ଗୋଟେ ମାରିବ।
ନଡ଼ିଆ କୋଳିଆରେ ବ୍ୟସ୍ତ ଅଛନ୍ତି ଅଲେଖ ଭାଇ। ଆମର ଆଜି ସ୍କାଏ ସଟ୍ ଲାଗିବ ଆଉ ସମସ୍ତେ ସ୍କାଏ ସଟ୍। ଦେଖନ୍ତୁ, ମନ୍ଦିର କେମିତି ସଜେଇ ହେଇଛି ଦୀପରେ। ଏପଟେ ସ୍କାଏ ସଟ୍ ଲଗା ହଉଛି। ସ୍କାଏ ସଟ୍ ଲାଗିଲା ଏବେ। ନିଆଁ ଲାଗିବା ପରେ
ଉପରକୁ ଯିବ।
ଏବେ ଉପରକୁ ଯିବ।
ଖାଇକିନି ଫୁଟିବ।
ଦେଖନ୍ତୁ, ୱାଓ, ହାପି ଜାଗର। ସବୁ ଠାକୁରଙ୍କୁ ଆଣିବାକୁ ଯିବେ। ଆପଣମାନେ କେମିତି କ'ଣ ଅଛନ୍ତି, ଭଲ କମେଣ୍ଟ କରିକି କହିବେ। ହଁ, ପଣା ଏବେ ରେଡି ହେଇଗଲାଣି। ଜୁଲୁ ଭାଇ ତା ଦାୟିତ୍ୱରେ ଅଛି। ଆଉ ଏପଟେ ବାଟ ମୁଠି କରିବା ଏଥର, ଆଉ ଅପେକ୍ଷା କଲେ ହବନି, ଲୋକ ପଳେଇବେ। ବାପୁନ ଭାଇ ଅଛି ଏଇଠି। ଆମ ଗ୍ରହଣରେ ଏପଟେ ଉପସ୍ଥିତ ଅଛନ୍ତି ରିଟୁନ। ଆଉ ପଣାଙ୍କୁ ସହଯୋଗ କରିବେ ଆମ ଅଲେଖ ଭାଇ ପଣା ସାହାଯ୍ୟ କରିବାରେ। ଆଉ ସମସ୍ତେ ମିଳିମିଶିକି ସାହାଯ୍ୟ କରିବେ, ବାଣ୍ଟିବାରେ ସାହାଯ୍ୟ ହେବେ ଆଉ ସହଯୋଗ କରିବେ। ସେ ରଖିଦା ଏପଟେ ମୋବାଇଲ ଆଉ।
ଗ୍ଲାସ ଗୁଡ଼ିକୁ ଏଣେ ତେଣେ ଫୋପାଡ଼ିବେ ନାହିଁ, ଗୋଟେ ଜାଗାରେ ହିଁ ପକାଇବେ।
ଏବେ ପଣା ବଣ୍ଟନ କରାଯାଉଛି। ପଣା ଆମ ତରଫରୁ ବଣ୍ଟନ କରାଯାଉଛି। ଆଉ ଆପଣମାନେ ପଣା ପିଅନ୍ତୁ, ମନ ଶାନ୍ତ କରିକି ଯାଆନ୍ତୁ। ଅଲରେଡ଼ି ଏପଟେ ଷ୍ଟକ୍ ଅଛି। ଟିକି ଭାଇ ଆମ ଗ୍ରହଣ ଆସି ପହଞ୍ଚି ଯାଇଛନ୍ତି। ଗ୍ଲାସ, ହଁ, ଗ୍ଲାସ ଦିଅ, ଗ୍ଲାସ ଦିଅ, ମୁଁ ପିଇବିନି। ଦିଅ ଦିଅ, ସପ୍ଲାଏ କରିକି ପଣା ଦିଅ, ସମସ୍ତଙ୍କୁ ପଣା ଦିଅ। ଜୁଲୁ ଭାଇ ପଣା ବାଣ୍ଟୁଛି, ତାର ପ୍ରମାଣ ଦେଖନ୍ତୁ। ଚାଲନ୍ତୁ, ଏଥର ଆଉ କଣ କରିବା ଦେଖିବା। ଏବେ ଚନ୍ଦ୍ରଶେଖର ମହାଦେବ ଆସିଲେଣି ଆଉ ପିଲାମାନେ ଯାଇକି ସମସ୍ତେ ଧରିକି ଆସୁଛନ୍ତି। ଏପଟେ ଦେଖନ୍ତୁ। ଏବେ ତା ବାଣ ଲାଗିବ। ଏବେ ଯିବେ ସବୁ ବର୍ଷ ଜାଗା ଉପରେ ବେଢ଼ା ପଟେ। ଏବେ ମହାଦେବ ମନ୍ଦିର ପରିକ୍ରମା କରୁଛନ୍ତି ଆଉ ସମସ୍ତେ ବନ୍ଦଉଛନ୍ତି।
ଏଇଟା ଟିକେ ମୋର ଗୋଟେ ଫଟୋ ଦେଇଥିଲେ ବାଦଲ।
ବେଢ଼ା ପରିକ୍ରମା କରୁଛନ୍ତି।
ଆମ ମନ୍ଦିରରେ।
ମହାଦେବଙ୍କର ମହାଦୀପ ଉଠିବ ଏବଂ ଉପରେ ମଧ୍ୟ ଆମର ବାଣ ଲଗାଯାଇଛି। କ୍ଲବ ତରଫରୁ ଏବଂ ଗ୍ରାମବାସୀଙ୍କ ସହଯୋଗରୁ ଏ ବର୍ଷ ଜାଗର ଯାତ୍ରା ସୁରୁଖୁରୁରେ ଚାଲିଲା। ସମସ୍ତଙ୍କର ମଙ୍ଗଳ କରନ୍ତୁ ଅନେକ ବାର।
ହରି ବୋଲ। ହରି ବୋଲ, ହରି ହରି ବୋଲ। ଏ ମହାଦୀପ ଉଠି ଯାଇଛି।
ଭକ୍ତଙ୍କର ମଙ୍ଗଳ କାମନା କରନ୍ତୁ ଭଗବାନ। ଆସନ୍ତା ବର୍ଷ ପୁଣି ସମସ୍ତେ ଏଠି ମହାଶିବରାତ୍ରିରେ ଦୀପଦାନ କରିବା ଏବଂ ଦୀପ ପ୍ରଜ୍ୱଳନ କରିବା।
ସବୁ ଗ୍ରାମବାସୀଙ୍କ ମଙ୍ଗଳ ହଉ, ଆନନ୍ଦ କୁମାର ଆଉ ଦେଖ।
ସମସ୍ତ ଭକ୍ତମାନଙ୍କର ଏବଂ ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କର, ଆଖପାଖ ସମସ୍ତ ଗ୍ରାମର ମଙ୍ଗଳ ହଉ।
ହରି
ହରି ବୋଲ।
ହରି।
ଆଜି ଇଣ୍ଡିଆରେ ଆଜି କିନ୍ତୁ
ମନ୍ଦିର
ସମସ୍ତଙ୍କର ଉନ୍ନତି ହଉ ଅନେକ ବାର।
ହରି
ଜଗତ କଲ୍ୟାଣ ହଉ ବୋଲ ଆନନ୍ଦ କୁମାର ହରି।
ହରି ବୋଲ।
ପ୍ରଭୁ ସପନେଶ୍ୱରଙ୍କର, ପ୍ରଭୁ ସପନେଶ୍ୱରଙ୍କର, ପ୍ରଭୁ ସପନେଶ୍ୱରଙ୍କର, ଗ୍ରାମାଧିପତିଙ୍କର, ଗ୍ରାମାଧିପତିଙ୍କର, ମା ବ୍ରାହ୍ମଣୀ ଦେବୀଙ୍କର, ମା ବ୍ରାହ୍ମଣୀ ଦେବୀଙ୍କର।
ଜଗତର କଲ୍ୟାଣ ହଉ ବୋଲ ଆନନ୍ଦ କୁମାର ହରି।
ବୁଢ଼ୀ ମା, ମା ବୁଢ଼ୀ ମାଙ୍କର, ବୁଢ଼ୀ ମାଙ୍କର, ବୁଢ଼ୀ ମାଙ୍କର, ମା ସିଦ୍ଧେଶ୍ୱରୀଙ୍କର, ମା ସିଦ୍ଧେଶ୍ୱରୀଙ୍କର, ମା ସିଦ୍ଧେଶ୍ୱରୀ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ
ଜଗତ କଲ୍ୟାଣ ହଉ।
ଚଳିତ ବର୍ଷ 75 ବର୍ଷ ଯାତ୍ରା।
ଇଣ୍ଡିଆ ମ୍ୟାଚ୍ ଜିତୁ। ପ୍ରଭୁ, ରକ୍ଷା କର ହେ ପ୍ରଭୁ। ଏ, ତମ ପୂର୍ବ ପଟକୁ କହିଲ କୁହ ଏଇଟା।
ପୂର୍ବ ସିଧା ସିଧା ଅଛି ଅଛି ଅଛି।
ହଁ।
ତମେ ଯୋଉଠି ଠିଆ ହେଇଛ ସେପଟକୁ ରଖ, ପୂର୍ବ ପଟକୁ। ହଁ।
ରାଇଟ୍। ଠାକୁର ଏବେ ଖାଉଛନ୍ତି।
ଯୋଉମାନେ ଘଣ୍ଟ ଧରିକି ଆସିଲ, ଠାକୁରଙ୍କୁ ନେଇକି ସାଙ୍ଗରେ।
କୋଉଠି ଅଛି?
ଏବେ ସମସ୍ତଙ୍କ କୃପାରୁ ପଣାତିକ ଏବେ ସରିଯାଇଛି, ପଣାତିକ ଏବେ ସରିଯାଇଛି। ଆଉ ଗ୍ଲାସ୍ ଏବେ ସମସ୍ତେ ପଣା ପିଉଛନ୍ତି। ଏବେ ଆଉ କୋଉଥିରେ ବି ପଣା ଖାଲି ନାହିଁ, ସବୁ ସରିଗଲାଣି ପଣା। ଦେଖନ୍ତୁ, ପୁରା ହାଣ୍ଡି ଖାଲି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ କରିଥିବାରୁ। ପଣା ଖାଲି ଗ୍ଲାସ୍ ଦଉଛି। ଏ ପଣା ଦିଅ, ପଣା ଦିଅ।
ପଣା ନିଅ, ପଣା ନିଅ। ଆଉ ଆମ ଦୀପଟି ଏବେ ସବୁବେଳେ ଜଳୁଛି, ଆଉ ସେମିତି ସମସ୍ତଙ୍କ ଭାଗ୍ୟ ବି ଜଳୁ, ଆଗକୁ ବଞ୍ଚିଥିଲେ ଆର ବର୍ଷଟେ। ଏବେ ସମସ୍ତେ ପଣା ପିଇକି ଶାନ୍ତି। ଆଜି ଗୋପାଳ ଭାଇନା ଭୋଗ ବଣ୍ଟା ହଉଛି। ଭୋଗ ମହାଦେବଙ୍କ ଭୋଗ। ଅପାଇ ବସିକି ଯିବ। ଜାଗର ଭୋଗ। କାଳି ଆମର ଆସିଛନ୍ତି, ତା ସହିତ ଅନିଲ କୁମାର। ପାକିସ୍ତାନ ଇଣ୍ଡିଆ। ଆର ବର୍ଷକୁ ପୁଅଟେ